ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ଅକ୍ଟୋବର 28, ସୋମବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ସହିତ ଏହି ଖବର ଗୁଡ଼ିକ ନଜର ପକାନ୍ତୁ। ଆଜି ବିଶେଷ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। 31 ତାରିଖ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମୁଖ୍ୟ ମନୋରମା ମହାନ୍ତି। ବାତ୍ୟା ଦାନା ଦୁର୍ବଳ ହେବା ପରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ ଅବସ୍ଥାରେ ଉତ୍ତର ଓଡ଼ିଶାରେ ଥିଲା। କାଲି ଏହା ବାୟୁମଣ୍ଡଳରେ ମିଳାଇ ଯାଇଛି। ଏହାର ପ୍ରଭାବ ଆଉ ରହିବନି। ଅନୁମାନ କରାଯାଉଛି, ଆଜିଠୁ ପାଗ ପ୍ରାୟତଃ ଫିଟିଯିବ। ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଆଜି କାଁ ଭାଁ ବର୍ଷା ସମ୍ଭାବନା ଅଛି। 29, 30, 31 ତାରିଖରେ ଏଭଳି ପାଗ ରହିପାରେ। ଦାନା ପ୍ରଭାବ ଯୋଗୁଁ ଶନିବାର ରାଜ୍ୟରେ ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଥିଲା। ପରବର୍ତ୍ତୀ ଖବର ରହିଛି, ବାତ୍ୟା ଦାନା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା ହୋଇଛି। ଶିମିଳିପାଳରେ ବର୍ଷା ହେବାରୁ ବୁଢ଼ାବଳଙ୍ଗ ପ୍ରଭାବିତ ହୋଇ ତଳିଆ ଅଞ୍ଚଳରେ ପାଣି ପଶି ଗୋଟିଏ ଗାଁ ବିଚ୍ଛିନ୍ନ ହୋଇଯାଇଛି। ଆଂଶବାଂଶ ନଦୀଠାରୁ ଛୋଟ ଓ ନାଳଠାରୁ ବଡ଼। ଏଥିପାଇଁ ପଞ୍ଚଲିଙ୍ଗେଶ୍ୱର, ଔପଦା, ଖଇରା, ନୀଳଗିରିରେ ପ୍ରବଳ ବର୍ଷା ଯୋଗୁଁ କାଂଶବାଂଶକୁ ଅଧିକ ପାଣି ଆସିଲା। ଫଳରେ କିଛି ଗାଁ ପ୍ରଭାବିତ ହୋଇଛି। ଆଖୁଆପଦାରେ ବୈତରଣୀ ନଦୀରେ ସତର୍କ ୱାର୍ଣ୍ଣିଂଠୁ 17.46 ମିଟର ଉପରେ ପାଣି ପ୍ରବାହିତ ହେଉଛି। ଲଗାଣ ବର୍ଷା ହେବାରୁ କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ପରବର୍ତ୍ତୀ ଖବର ରହିଛି, ବାତ୍ୟା ପ୍ରଭାବରେ କୁଡ଼ିଆ ଘର, ମାଟି ଘର ଓ ଚାଳ ଘର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପକ୍କା ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର, ସମସ୍ତ ବିଭାଗର ସଚିବ ଓ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନଭେମ୍ବର 2 ତାରିଖ ସୁଦ୍ଧା ବାତ୍ୟା ଜନିତ କ୍ଷୟକ୍ଷତିର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଦାନାର ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ କମିଥିବା ବେଳେ ଏବେ ପାଗ ବଦଳିଛି। ବାତ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ଜୀବନଯାତ୍ରା ସ୍ୱାଭାବିକ ହେଲାଣି। ବାତ୍ୟାରେ ଜିରୋ କ୍ୟାଜୁଆଲିଟି ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, 6 ମାସ ଭିତରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବାଲେଶ୍ୱର ସୋରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସୋର, ବାହାନଗା, ସିମୁଳିଆ, ଔପଦା, ନୀଳଗିରିର ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଲୋକମାନଙ୍କୁ ଭୟ କରିବାର କିଛି ନାହିଁ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଘର ଭାଙ୍ଗିଥିବା ଲୋକମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ କହିଛନ୍ତି ଗ୍ରାମ୍ୟ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 29 ତାରିଖରେ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିକଟରେ ସରକାର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଆୟୁଷ୍ମାନ ଭାରତରେ ସାମିଲ କରିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଖୁବଶୀଘ୍ର ଲାଗୁ କରାଯିବ। ଏବେ ଡାଟା କାମ ଚାଲିଛି। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାରର ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଏହା ସାରା ଭାରତ ବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହେବ। ପରବର୍ତ୍ତୀ ଖବର ରହିଛି, ଥାନାକୁ ଆସି ଉତ୍ପାତ କରୁଥିବା ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଥାନା ରିସେପସନ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଫଳରେ ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଓ ଅଡିଓ ରେକର୍ଡ ହେବ। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବରୁ ଭରତପୁର ଘଟଣା ପାଇଁ ବିବାଦ ଘେରରେ ଆସିଥିଲା। ଖଣ୍ଡଗିରି ଥାନାରେ ମଧ୍ୟ ଜଣେ ମହିଳା ମଦ୍ୟପାନ କରି ପୋଲିସକୁ ଦୁର୍ବ୍ୟବହାର କରିଥିବା ନେଇ ସୂଚନା ମିଳିଥିଲା। ସେ ନେଇ କ୍ୟାମେରା ବ୍ୟବହାର କରିବା ପାଇଁ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବାଘର ବଂଶ ବିସ୍ତାର ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏଥିପାଇଁ ମହାରାଷ୍ଟ୍ରରୁ ଏକ ମହାବଳ ବାଘ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଡ଼ାଯାଇଛି। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଏହି ବାଘ ଅଣାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାଘକୁ ଅଣାଯାଇଥିଲା ବେଳେ ଏହାକୁ ଶିମିଳିପାଳ କୋର ଏରିଆରେ ଛଡ଼ାଯିବ। 2024 ମସିହାରେ କରାଯାଇଥିବା ରାଜ୍ୟସ୍ତରୀୟ ବାଘ ଜନଗଣନା ଅନୁଯାୟୀ ଓଡ଼ିଶାରେ ସମୁଦାୟ 27ଟି ରୟାଲ ବେଙ୍ଗଲ ଟାଇଗର ଦେଖିବା ପାଇଁ ମିଳିଥିଲା। ସେଥିମଧ୍ୟରୁ 24ଟି ଶିମିଳିପାଳ ଟାଇଗର ରିଜର୍ଭରେ ଥିଲା।
ଗତ ସୂଚନା ଅନୁଯାୟୀ 10 ବର୍ଷ ମଧ୍ୟରେ 7ଟି ରୟାଲ ବେଙ୍ଗଲ ଟାଇଗର ସମେତ ଓଡ଼ିଶା 55ଟି ବାଘ ହରାଇଥିଲା। ପରବର୍ତ୍ତୀ ଖବର ରହିଛି, ସାଇବର ଫ୍ରଡକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶବାସୀଙ୍କୁ ସଚେତନ କରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସାଇବର ଫ୍ରଡରୁ ସୁରକ୍ଷା ପାଇଁ ତିନିଟି ଉପାୟ ଆପଣାଇ ପାରିବେ। ପ୍ରଥମତଃ ହେଉଛି, କୌଣସି ଫେକ୍ କଲ୍ ଆସିଲେ ଆଦୌ ବିଚଳିତ ନ ହୋଇ କିଛି କ୍ଷଣ ସ୍ଥିର ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତରବରିଆ ଭାବେ କୌଣସି ଭୁଲ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। ସମ୍ଭବ ଥିଲେ ଫେକ୍ କଲ୍ର ରେକର୍ଡିଂ କରନ୍ତୁ। ଯଦି କିଛି ଗଡ଼ବଡ଼ ହୁଏ, ତାହେଲେ ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ଡାଏଲ୍ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ବାଘ ଖୋଜିଲେ ବଣଭୁଆ ପାଇଲେ। ରାଜଧାନୀର ବିମାନ ବନ୍ଦରରେ ବାଘ ଆତଙ୍କ ଖେଳାଇଥିବା ଖବର ପ୍ରଚାର ପରେ ତତ୍ପର ହୋଇଥିଲା ବନ ବିଭାଗ। ହେଲେ ତାହା ବାଘ ନୁହେଁ, ବଣଭୁଆ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତି 2ଟା ବେଳକୁ ଏହା ବଣଭୁଆ ବୋଲି ସ୍ପଷ୍ଟ ହୋଇଛି। ଏହାର ଉଚ୍ଚତା 1.5 ଫୁଟ ଓ 3 ଫୁଟ ଲମ୍ବା ବୋଲି କୁହାଯାଉଛି। ସନ୍ଧ୍ୟାରେ ଯନ୍ତା ପାଖରେ ପକାଇଥିଲେ ମାଂସ ଖଣ୍ଡ, ହେଲେ କେହି ଖାଇନଥିଲେ। ରାତି 2ଟାରେ ଗୋଟେ ବଣଭୁଆ ଆସି ଖାଇଥିଲା। ପରବର୍ତ୍ତୀ ଖବର ରହିଛି, ଚିଙ୍ଗୁଡ଼ି ଘେରରେ 14 ଫୁଟର କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଖୁଣ୍ଟା ଗାଁ ସୁକାନ୍ତ ବିଶ୍ୱାଳଙ୍କ ଲୁଣିଘେରି ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଘେରିରୁ ଏକ 14 ଫୁଟ 2 ଇଞ୍ଚ ଲମ୍ବର ବଉଳା କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ପ୍ରାୟ 8 ଘଣ୍ଟା ପରିଶ୍ରମ କରିବା ପରେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ବାତ୍ୟା ଦାନା ପ୍ରଭାବରେ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ଏହି ଘେରି ଭିତରକୁ ପଳାଇ ଯାଇଥିଲା। ଘେରି ମାଲିକ ସୁକାନ୍ତ କୁମ୍ଭୀରକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର ରହିଛି, ବଦଳିଛି ସରକାର କିନ୍ତୁ ବଦଳି ନାହିଁ ବ୍ୟବସ୍ଥା। ଏବେ ବି ସାମ୍ବାଦିକଙ୍କୁ ସଚିବାଳୟ ମନା। 24 ବର୍ଷ ପରେ ସରକାର ବଦଳିଛି, କିନ୍ତୁ ବିଜେଡି ସମୟରେ ଯେଉଁ ବ୍ୟବସ୍ଥା ଥିଲା ଏବେ ମଧ୍ୟ ସେହି ବ୍ୟବସ୍ଥା ଚାଲିଛି। ସରକାରକୁ ଆସିଲେ ନୂଆ ଆକ୍ରିଡେସନ ପଲିସି ଅଣାଯାଇ ସାମ୍ବାଦିକଙ୍କୁ ଲୋକସେବା ଭବନ ଭିତରକୁ ଅନୁମତି ଦିଆଯିବ ବୋଲି କହିଥିଲା ବିଜେପି। କିନ୍ତୁ ଏଯାଏଁ ଆକ୍ରିଡେସନ କମିଟି ମଧ୍ୟ ଗଠନ କରାଯାଇପାରିନାହିଁ। ଯେଉଁମାନଙ୍କ ପାଖରେ ପୁରୁଣା ଆକ୍ରିଡେସନ ଅଛି ସେ ଯାଉଛନ୍ତି, ଅନ୍ୟମାନେ କେମିତି ଲୋକସେବା ଭବନକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସାମ୍ବାଦିକ। ପରବର୍ତ୍ତୀ ଖବର ରହିଛି, ଶୀତ ଦିନ ଆସିଲେ ଦାରିଙ୍ଗବାଡ଼ିକୁ କେହି କେହି ଓଡ଼ିଶାର ଦାର୍ଜିଲିଂ କୁହନ୍ତି ତ ଆଉ କେହି ଓଡ଼ିଶାର କାଶ୍ମୀର ବୋଲି କୁହନ୍ତି। ସତରେ ଦାରିଙ୍ଗବାଡ଼ିର ଜଳବାୟୁ ପ୍ରକୃତ ନିଆରା। ରାଜ୍ୟ କିମ୍ବା ପଡ଼ୋଶୀ ରାଜ୍ୟକୁ ବାତ୍ୟା ପବନ ଆସିବା କ୍ଷଣି ଏଠାକାର ଜଳବାୟୁ ସମ୍ପୂର୍ଣ୍ଣ ବଦଳିଯାଏ। ଦିନକୁ ଦିନ ତାପମାତ୍ରା ହ୍ରାସ ପାଉଥିବା ବେଳେ ରବିବାର ସର୍ବନିମ୍ନ ତାପମାତ୍ରା 17.5 ଡିଗ୍ରୀ ରହିଥିବା ବ୍ଲକ ପକ୍ଷରୁ କୁହାଯାଇଛି। ଦାରିଙ୍ଗବାଡ଼ିରେ କୋହଲା ପାଗ ଯୋଗୁଁ ଶୀତର ପରିମାଣ ବୃଦ୍ଧି ପାଇଛି ବୋଲି କୁହାଯାଉଛି।